ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ ସୁନ୍ଦର ଗୁରୁ ଦିବସ ଭାଷଣଟିଏ ନେଇ ଆସିଛି। ପିଲାମାନଙ୍କ ଉଦ୍ଦେଶ୍ୟରେ ଗୁରୁ ଦିବସରେ କିଭଳି ଦୁଇ ପଦ କହିବେ, ଆପଣମାନେ ଆଜି ଏ ଭିଡ଼ିଓରୁ ଜାଣିପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟି ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ସୁନ୍ଦର ସୁନ୍ଦର ଭାଷଣ ଯେଉଁ ପ୍ରତି ଇଭେଣ୍ଟର ପାଇପାରିବେ। ମୋର ପ୍ରିୟ ଛାତ୍ରଛାତ୍ରୀ ବୃନ୍ଦ ତଥା ଉପସ୍ଥିତ ମୋର ସହକର୍ମୀ ଗଣ ଓ ବିଜ୍ଞ ସଜ୍ଜନ ମଣ୍ଡଳୀ, ପବିତ୍ର ଗୁରୁ ଦିବସର ଶୁଭ ଅବସରରେ ସମସ୍ତଙ୍କୁ ମୋର ଆନ୍ତରିକ ସ୍ନେହ, ସଦିଚ୍ଛା ଓ ଶୁଭକାମନା। ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ଯାହାଙ୍କ ଉଦ୍ୟମ ଓ ସଦିଚ୍ଛାରେ ଆଜିର ଏ ପବିତ୍ର ଦିବସର ସୃଷ୍ଟି ହୋଇଛି, ସେହି ମହାଗୁରୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଚରଣାରବିନ୍ଦରେ ମୋର ଭକ୍ତିପୂତ ପ୍ରଣାମ ଅର୍ପଣ କରୁଅଛି। ପିଲାମାନେ, ତମେମାନେ ଜାଣିଛ ଯେ ଆଜି ଆମ ସମସ୍ତଙ୍କ ପାଇଁ ହେଉଛି ଏକ ଅନନ୍ୟ ମୁହୂର୍ତ୍ତ, ଯାହା ପାଇଁ ଦୀର୍ଘ ଦିନ ଧରି ପ୍ରତୀକ୍ଷାରେ ରହନ୍ତି ଏ ଦେଶର କୋଟି କୋଟି ଛାତ୍ରଛାତ୍ରୀ। ଆଜିର ଏ ପୁଣ୍ୟ ଦିବସର ସୃଷ୍ଟି ହେଲା କିପରି, ତୁମେମାନେ ସମସ୍ତେ ଉଣା ଅଧିକେ ଜାଣିଛ। ତଥାପି ଏ ସମ୍ବନ୍ଧରେ ତୁମମାନଙ୍କୁ କିଛି ସୂଚନା ଦେବାକୁ ମୁଁ ଉଚିତ ମନେ କରୁଅଛି। ପିଲାମାନେ, ଆଜି ହେଉଛି ଏ ଦେଶର ଜଣେ ବିଖ୍ୟାତ ଜନନାୟକ, ମହାନ ଶିକ୍ଷକ ଓ ଏ ଦେଶର ପ୍ରଥମ ଉପରାଷ୍ଟ୍ରପତି ତଥା ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀଙ୍କ ପୁଣ୍ୟ ଜନ୍ମତିଥି, ଯିଏକି ଦେଶର ସର୍ବାଙ୍ଗୀନ ବିକାଶରେ ଶିକ୍ଷକମାନଙ୍କ ମହାନ ଭୂମିକାକୁ ମର୍ମେ ମର୍ମେ ଉପଲବ୍ଧି କରୁଥିଲେ। ଶିକ୍ଷା ବିନା ମଣିଷର ବ୍ୟକ୍ତିତ୍ୱର ବିକାଶ କଦାଚିତ ସମ୍ଭବ ନୁହେଁ, ଏହା କାହାରିକୁ ଅଜଣା ନାହିଁ। ଏଣୁ ଏକ ଶିକ୍ଷିତ ଓ ସୁସ୍ଥ ସମାଜର ଗଠନରେ ଯେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଏକ ଗୁରୁ ଦାୟିତ୍ୱ ରହିଛି, ଏହା ସର୍ବଦା ସ୍ୱୀକାର୍ଯ୍ୟ। ସର୍ବପଲ୍ଲୀ ରାଧାକୃଷ୍ଣନ ସମାଜରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଉପଲବ୍ଧି କରି ତାଙ୍କୁ ଯଥାଯୋଗ୍ୟ ସମ୍ମାନ ପ୍ରଦର୍ଶନ ପାଇଁ ଆଜିର ଏ ଦିବସର ପାଳନ ପାଇଁ ସମସ୍ତଙ୍କୁ ନିବେଦନ ଜଣାଇଥିଲେ। ଫଳସ୍ୱରୂପ ତାଙ୍କ ଅନୁରୋଧକୁ ରକ୍ଷା କରି ଏ ଦିବସର ପାଳନ ଆରମ୍ଭ ହୋଇଥିଲା। ପିଲାମାନେ, ଯଦିଓ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯିବା ଏତେଟା ପୁରୁଣା ନୁହଁ, ଗୁରୁ ପୂଜନର ପରମ୍ପରା କିନ୍ତୁ ଆମ ଦେଶ ପାଇଁ ବିଲକୁଲ ନୂଆ ନୁହଁ। କେଉଁ ଅନନ୍ତ କାଳରୁ ଗୁରୁଙ୍କୁ ପୂଜା କରିବାର ବିଧି ଓ ପରମ୍ପରା ଚାଲି ଆସିଛି। ପିଲାମାନେ, ତମେ ତ ଜାଣିଲ ଯେ ଗୁରୁମାନେ ଯଥାର୍ଥରେ ବନ୍ଦନୀୟ ଓ ପୂଜାର ଯୋଗ୍ୟ ଅଟନ୍ତି। ଏବେ ମୁଁ ତମମାନଙ୍କୁ ସମ୍ୟକ ସୂଚନା ଦେବି ଯେ ପ୍ରକୃତରେ ଗୁରୁ ପଦବାଚ୍ୟ କିଏ, କାହାକୁ ଆମେ ଗୁରୁ ବୋଲି ମାନିବା। ପିଲାଏ, ସାଧାରଣତଃ ଆମ ବିଦ୍ୟାଳୟରେ ଅବସ୍ଥାପିତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଆମେ ଗୁରୁ ବୋଲି ଜାଣିଥାଉ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ଠିକ୍ ନୁହେଁ। ଏହା କିପରି ଜାଣିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୁରୁ ଶବ୍ଦର ଅର୍ଥ ସମ୍ବନ୍ଧରେ ଟିକେ ସୂଚନା ଦେବି। ଗୁ ଶବ୍ଦର ଅର୍ଥ ହେଲା ଅନ୍ଧାର ଓ ରୁ ଶବ୍ଦର ଅର୍ଥ ହେଲା ଆଲୋକ। ଅର୍ଥାତ୍ ଅନ୍ୟ ଅର୍ଥରେ ଦେଖିବାକୁ ଗଲେ, ଯିଏ ଆମ ଜୀବନରୁ ଅଜ୍ଞାନ ରୂପୀ ଅନ୍ଧକାରକୁ ଦୂର କରି ଆମକୁ ଜ୍ଞାନ ରୂପୀ ଆଲୋକ ପ୍ରଦାନ କରିଥାନ୍ତି, ସେ ହିଁ ଆମ ଗୁରୁ ଅଟନ୍ତି। ଆଉ ଗୋଟେ କଥା ମନେ ରଖ ପିଲାଏ, ଶିକ୍ଷା ଗ୍ରହଣ କରିବା ଲାଗି କୌଣସି ନିର୍ଦ୍ଦିଷ୍ଟ ସମୟ ଅଥବା ବୟସର ସୀମା ନାହିଁ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ କିଛି ନା କିଛି ଶିଖିବାର ଅଛି, ତା ପୁଣି ଜୀବନର ପ୍ରତ୍ୟେକ ବୟସରେ। ଆଉ ଗୋଟିଏ ବଡ଼ କଥା ହେଲା, ସିଏ ଯିଏ ବି ହୁଅନ୍ତୁ ନା କାହିଁକି, ଯାହା ପାଖରୁ ଆମେ କିଛି ଶିଖିପାରିଲେ, ଯିଏ ତାଙ୍କର ଜ୍ଞାନ ଓ ବୁଦ୍ଧିମତ୍ତା ବଳରେ ଆମର ଜ୍ଞାନର ପରିସରକୁ ବୃଦ୍ଧି କରିପାରିଲେ, ସିଏ ବି ଆମର ଗୁରୁ ଅଟନ୍ତି। ପିଲାଏ, ଅତିବଡ଼ି ଜଗନ୍ନାଥ ଦାସଙ୍କ ଶ୍ରୀମଦ୍ ଭାଗବତରୁ ଆମେ ଜାଣିବାକୁ ପାଉ ଯେ ଅବଧୂତଙ୍କ 24 ଗୁରୁ ଥିଲେ। ତାଙ୍କ ମତରେ ମାନବମାନଙ୍କ ନିମନ୍ତେ ଗୁରୁ କେବଳ ମାନବ ନୁହନ୍ତି, ପ୍ରକାରାନ୍ତରେ ପ୍ରକୃତିର ଜଡ଼ ଓ ନିର୍ଜୀବ ବସ୍ତୁ ଠାରୁ ବି ଏ ମଣିଷକୁ ବହୁତ କିଛି ଶିଖିବାର ଅଛି। ଗୁରୁ ଶିଷ୍ୟଙ୍କ ମଧୁର ସମ୍ପର୍କକୁ ନେଇ ଭାରତୀୟ ସଂସ୍କୃତି ଓ ସଭ୍ୟତା ବେଶ ରୁଦ୍ଧିମନ୍ତ। ଇତିହାସ ଓ ପୁରାଣକୁ ଉନ୍ମୋଚନ କଲେ ଆମେ ଏ ବିଷୟରେ ବହୁ ଉଦାହରଣ ଦେଖିବାକୁ ପାଇବା। କିନ୍ତୁ ଅଧୁନା ଅଧୁନାତନ ସମାଜକୁ ଦେଖିଲେ ମନରେ ଦୁଃଖ ଜାତ ହୁଏ ଯେ ଦିନକୁ ଦିନ ଯେମିତି ଗୁରୁ ଶିଷ୍ୟଙ୍କ ମଧୁର ସମ୍ପର୍କ କ୍ଷୀଣ ହେବାରେ ଲାଗିଛି। ଶିକ୍ଷା କ୍ଷେତ୍ରରେ କମ୍ପ୍ୟୁଟରର ପ୍ରବେଶ ଏହାର ଏକ କାରଣ ହୋଇପାରେ, କିନ୍ତୁ ଆମେ ମନେ ରଖିବା ଉଚିତ ଯେ ମଣିଷର ବିକଳ୍ପ ନାହିଁ। ଦୟା, କ୍ଷମା, ଉଦାରତା, ପ୍ରେମ, ସ୍ନେହ ଓ ମମତା ପରି ନୈସର୍ଗିକ ଗୁଣ କେବଳ ମାନବ ପାଖରେ ଉପଲବ୍ଧ, ଯନ୍ତ୍ର ମଣିଷ ପାଖରେ ନୁହେଁ। ପିଲାଏ, ମୁଁ ଆଉ ମୋ ବକ୍ତବ୍ୟକୁ ଦୀର୍ଘ କରିବାକୁ ଚାହୁଁନାହିଁ। ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ ମୁଁ ଏତିକି କହିବାକୁ ଚାହିଁବି, ଆଜିର ଏ ଦିବସ ଗୁରୁ ଶିଷ୍ୟଙ୍କ ମଧୁର ସମ୍ପର୍କକୁ ଦୃଢ଼ୀଭୂତ କରୁ। ପ୍ରତ୍ୟେକ ଛାତ୍ର ତାଙ୍କ ଜୀବନରେ ଗୁରୁଙ୍କ ମହନୀୟତାକୁ ଉପଲବ୍ଧି କରନ୍ତୁ। ଠିକ୍ ସେପରି ପ୍ରତ୍ୟେକ ଗୁରୁ ଛାତ୍ରମାନଙ୍କ ପାଇଁ ତାଙ୍କ ଦାୟିତ୍ୱବୋଧକୁ ନିର୍ବହନ କରନ୍ତୁ। ତେବେ ହିଁ ଆଜିର ଏ ଦିବସ ପାଳନର ଉଦ୍ଦେଶ୍ୟ ପୂରଣ ହୋଇପାରିବ। ତାହା ହିଁ ହେବ ଏ ଦିବସର ସୃଷ୍ଟିକର୍ତ୍ତା ମହାଗୁରୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ପ୍ରତି ଆମର ଗଭୀର ପ୍ରେମର ଅତୁଟ ନିଦର୍ଶନ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।